ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର, ଚୁଙ୍ଗୁଡ଼ି ଆଇଁଷ ବାରି। ଚୁଙ୍ଗୁଡ଼ି ପଳେଇ ଆସିଛି, ତାକୁ ରୋଷେଇ କରିବି। ଭାଜିବା ପାଇଁ ବସେଇ ଦେଇଛି ଭାତ, ଏପଟେ ଚୁଙ୍ଗୁଡ଼ି, ଏପଟେ ମେସିନ୍ ଚାଲୁଛି ସଫା ପାଇଁକା। ମୁଁ ତ ଏବେ ଗାଧେଇ ପାଧେଇ ପଳେଇ ଆସିଛି। ଏଠି ଚୁଙ୍ଗୁଡ଼ି ବସେଇ ଦେଇଛି ଭାଜିବା ପାଇଁକା। ଚୁଙ୍ଗୁଡ଼ି ପାଣି ବାହାରୁଛି। ବଡ଼ ଚୁଙ୍ଗୁଡ଼ି ବହୁତ ପାଣି ବାହାରୁଛି। ନେବା ସଫା ବସେ। ଇଏ ସ୍ପିନିଂଟା ହେଇଗଲାଣି, ସ୍ପିନ୍ଟା କାଢ଼ି ଦେଇକି ଚୁଙ୍ଗୁଡ଼ି ଭାଜି ସାରିଲେ ଆଳୁ କାଟିବି, ଭାଜିଦେବା। ଆଳୁ ସବୁ କାଟିନେଲେ। ମୋତେ ଆପେ ଖାଉଛି, ମେସିନ୍ ଚାଲିଛି ତାର ଆଉ ଗୋଟେ ଲାଷ୍ଟଟା ଅଛି। ସେମିତି ଖାଇଦେଇକି କେକ୍ ଟିକେ ଖାଉଛି। ଖାଇନି କିଛି ସକାଳୁ, କିଛି ଖାଇବାକୁ ପଡ଼ିବ। ଖାଇଦେଲେ ମସଲା କାଢ଼ି ତରକାରୀ ପାଇଁ ଆଉ ଫିନିଶ୍ କରିଦିଏ। ତରକାରୀ ମସଲା କାଢ଼ି ଆଳୁ ବି ହେଇ ଆସିଲେ, ଭାତ ବି ହେଇ ଆସିଲେ। ଏଠି ଚୁଙ୍ଗୁଡ଼ି ଆଉ ଆଳୁ ଭାଜି ସାରିଲେ ମସଲା କାଟିକି କଷୁଛି। ମସଲା ହେଇଗଲେ ଆଳୁ ପକେଇ କଷିବା। ସେଥିରେ ମସଲା ହେଇଯାଉ। ସେ ସଫା କରିକି କେତେ ବଡ଼ ବଡ଼ କୁଣ୍ଡ ଗଦା କଲେ ଏଠି ଭର୍ତ୍ତି। ତାକୁ ବିଲେଇ ଖାଇଯିବ ନା, ତାକୁ ମସଲାଟା ତରକାରୀଟା ଯୋଗାଡ଼ ଦେଇଛି। ପୁଣି ତାକୁ କପଡ଼ା ହେରିକା ବାହା ବାଟିନେ ଶୁଖେଇବି। ଗରମ ମାନେ ବର୍ଷା ହଉ କି ଖରା ହଉ, ଗରମ ଯାଉନି। ଶୀତ ଦିନେ ବି ଗରମ ହବ ବୋଲି ମାନେ ଲାଗିଲାଣି। ଶୀତ ଦିନେ ଆଉ ଶୀତ ରହିବ, ଗରମ ରହିବ। ସିଏ ବି ସରିଯାଉ ସେଇଟା। ଗୋଟେ ପାର୍ସଲ୍ ଆସିଛି, ଯାଉଛି ଆଣିବାକୁ। ଦେଲି ପଇସାଟା ନେଇକି ଯାଉଛି, ପାର୍ସଲ୍ ପାଇଁ ଯାଉଛି ପଇସା ନେଇକି। ଫାଇନାଲି ପାର୍ସଲ୍ ପଳେଇ ଆସିଲା। ଫାଇନାଲି ପାର୍ସଲଟା ପଳେଇ ଆସିଲା। ଏଇଟା ମଗେଇଥିଲି।
ଏଇଟା ହେଉଛି, ମୁଁ ପଢ଼ୁଛି, ଦେଖାଯାଉଛି ବ୍ରାଣ୍ଡ କାଲୋସିଆ। ଏଇଟା ହେଉଛି ପ୍ୟାଣ୍ଟ ଆଉ ଦୁପଟା ସେଟ୍ ବାଲାର ଡ୍ରେସଟା କିଛି ସେଟ୍ଟା ଅଛି। ଓପନିଂ କରିବା, ଆପଣଙ୍କ ସାମ୍ନାରେ ଓପନିଂ କରୁଛି। ଆପଣମାନେ ତ ସବୁ କିଛି ଆପଣଙ୍କ ସାମ୍ନାରେ ଓପନିଂ କରୁଛି। ଓପନ୍ କରିବି। ଏଇଟା ହେଉଛି ପ୍ୟାଣ୍ଟ, ଯେଉଁ ଏଇଟା ହେଉଛି ଦୁପଟ୍ଟା। ଏଇଟା ହେଉଛି ଦୁପଟ୍ଟା, ପୁରା ପ୍ଲେନ୍ ଅଛି। ଖାଲି ବର୍ଡ଼ରରେ ତାର ଡ୍ରେସ୍ର ପ୍ୟାଣ୍ଟର ପ୍ୟାଟର୍ନ ଯାହା ସେ ପ୍ୟାଟର୍ନ ଅଛି, ଆଉ କିଛି ନାହିଁ। ପ୍ଲେନ୍ ପୁରା ପୁରା ହ୍ୱାଇଟ୍ ପ୍ଲେନ୍ ଅଛି। ଆଉ ହେଉଛି ଏଇଟା ହେଉଛି ପ୍ୟାଣ୍ଟ। ପ୍ୟାଣ୍ଟ କପଡ଼ା ପିଓର କଟନ୍ ଅଛି। ପ୍ୟାଣ୍ଟ କପଡ଼ାଟା ବହୁତ ହିଁ ବଢ଼ିଆ ଲାଗୁଛି ହାତକୁ। ଦେଖାଉଥିଲା ହେଉଛି ଷ୍ଟ୍ରେଟ୍ ପ୍ୟାଣ୍ଟ ପାଜାମା ଟାଇପ୍ର, କିନ୍ତୁ ଏଇଟା ପ୍ଲାଜୋ ଟାଇପ୍ର ହେଇଯାଇଛି, ଟିକେ ଚଳିବ। ଏଇଟା ହେଉଛି କୁର୍ତ୍ତୀ। ଏଇଟା ହେଉଛି କୁର୍ତ୍ତୀ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଏଠି ଏଇ ଯେଉଁ ବଟମ୍ ଚାରିଟା ଲାଗିଛି, ଏ ତ ବେଶୀ ହିଁ ସୁନ୍ଦର ଲାଗୁଛି ମୋତେ। ଯେମିତି ହାତ ବଲ୍ସ ହେଇଛି, ଲଡୁ, ହ୍ୱାଇଟ୍ ଲଡୁ, ବହୁତ ହି ସୁନ୍ଦର ଲାଗୁଛି। ଏଇ ଡିଜାଇନଟା, ଭି ଡିଜାଇନଟା ବହୁତ ବହୁତ ବଡ଼ ହେବ ବୋଲି ନାଇଁ, ଠିକ୍ ଅଛି, ବହୁତ ବଡ଼ ଆସିବନି। ପ୍ରିଣ୍ଟଟା ହିଁ ଯାହା ଦେଖାଉଥିଲା ପୁରା ସେମ୍ ଡିଜାଇନ୍ ଅଛି। ପ୍ରିଣ୍ଟ ସୁନ୍ଦର ଲାଗୁଛି। ଆର ପ୍ରାଇସ୍ଟା ପଡ଼ିଲା ହେଉଛି 704 ଟଙ୍କା। 704 ପଡ଼ିଲା। 699 ପ୍ରାଇସ୍ ପଡ଼ିଥିଲା, କିନ୍ତୁ 704 ପଡ଼ିଲା। ନେଲେ ତାଙ୍କର ଚାର୍ଜେସ୍ କ'ଣ ଆଡ଼୍ ହେଇକି ପଳେଇ ଆସିଲା 704। 5 ଟଙ୍କା କ'ଣ ଏକ୍ସଟ୍ରା ତାଙ୍କର ଥିବ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସିମେଇ ଗୋଟେ ରେସିପି ତିଆରି କରିବା। ସିମେଇ ଉପମା ବନେଇ ଦେଉଛି। ସେଥିରେ ଟିକେ ମୁଁ ତେଲ ପକେଇ ଦେଉଛି, କାହିଁକି ସିମେଇଟା ସିଝିବା ପାଇଁକା। ଆଉ ତାପରେ କିଛି ଲୁଣ ଆଡ଼୍ କରିଦେଉଛି, ଅଳ୍ପ ଲୁଣ। ତାପରେ ସିମେଇ ଦେଇଦେଉଛି। ସିମେଇକୁ ମିକ୍ସ କରିଦେବା। ସେ ଭଲ ସିଝିଗଲେ ତାକୁ କାଢ଼ିଦେବା ଆଉ ପାଣି ଲଗେଇ ଦେବା, ଥଣ୍ଡା। ହାଇ ଗାଇସ୍, ଏବେ ତ ଇଭିନିଂ ଟାଇମ୍। ଏବେ ମୁଁ ସିମେଇ ଉପମା ପାଇଁ ଭେଜିଟେବଲ୍ କରିଦେଉଛି। ଭେଜିଟେବଲ୍ କାଟିଛି ଏଠି ସିମେଇ ଉପମା ପାଇଁ। ଏଠି ଆଳୁ କାଟି ନେଇଛି, ଦୁଇଟା ଆଳୁ କାଟି ନେଇଛି, ଗାଜର କାଟି ନେଇଛି, ଗାଜର କାଟି, ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିବି। ଏଠି ସବୁ ରେଡ଼ି କରିଦେଲି। ଆଳୁ, ପିଆଜ, ଗାଜର, ଲଙ୍କା, ଟମାଟୋ, ଟମାଟୋ ସସ୍ ନେଇଯାଇଛି। ଏଠି ସବୁ କାଟି ନେଇଯାଇଛି ଆଳୁ, ଗାଜର, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ଆଉ ଏଠି ଧୋଇକି ନେଇଗଲି ସିମେଇ। ଗୋଟା ଗୋଟା କରିଦେଇଛି। ଏଠି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ପ୍ୟାନ୍ ଗରମ ହେଇଗଲେ ତେଲ ଦେଇଦେବ। ପ୍ୟାନ୍ ଗରମ ହେଇଗଲେ ଟିକେ ତେଲ ଦେଇଦେଉଛି। ଗାଜର ଆଳୁ ମିକ୍ସ କରିଦେଇକି ଆଳୁ ଆଳୁ ଟିକେ ସିଝିଗଲେ, ଆଳୁ ଗାଜର ସିଝିଗଲେ ଟିକେ ପକେଇ ଦେବା ସିମେଇଟା। ସେଇ ପ୍ୟାନ୍ରେ କରିଦେବି ଅଣ୍ଡାଟା। ରେଡ଼ି ହେଇଗଲା ସିମେଇ ଉପମା ୱିଥ୍ ଚାଉମିନ୍ ବି କହିପାରିବେ। ଏଠି ଅଣ୍ଡା ପକେଇଦେଲି ତାର ରେଡ଼ି। ରେଡ଼ି ହେଇଗଲା ସିମେଇ ଉପମା ୱିଥ୍ ଚାଉମିନ୍ ବି କହିପାରିବେ। ଏଠି ଅଣ୍ଡା ପକେଇଦେଲି ତାର ରେଡ଼ି। ଏଠି ଖାଇ ପିଇ ସାରି ଏଠି ପୁଅ ପାଠ ପଢ଼ୁଛି। ଏଠି ବସି ତାର ହେଉଛି ଅଲମ୍ପିଆଡ଼ର ଇଂଲିଶଟା ପଢ଼ୁଛି। ଚାପ୍ଟର କେତେ ଚାପ୍ଟର ପଢ଼ୁଛ?
କହୁନ, ସେଭେନ୍ ଚାପ୍ଟର ପଢ଼ୁଛି, ସେ ପଢ଼ିଦେଉ। ଏଠି ଅଣ୍ଡା ମେକରରେ ଅଣ୍ଡା ବସେଇ ଦେଇଛି, ଇଲେକ୍ଟ୍ରିକ୍ ମେସିନ୍ ଏଇଟା। ଅଣ୍ଡା କେବଳ ସିଝା, ଏଠି ଅଣ୍ଡା ବସେଇ ଦେଇଛି ରାତିର ଡିନର୍ ପାଇଁକା। ସେ ତାର ସିଝୁଛି, ହାର୍ଡ଼ଲି 15 ମିନିଟ୍ ଲାଗେ ସିଝିବା ପାଇଁକା। ଯେତେ ଟୋଟାଲ୍ ତାର ସେଭେନଟା ଅଣ୍ଡା ହିଁ ସିଝିବ।